ସାରା ଦେଶରେ ବର୍ଷା ଓ ବନ୍ୟା ବିତ୍ପାତ। କେଉଁଠି ପ୍ରବଳ ବର୍ଷା ବନ୍ୟା ଆଣିଛି ତ ଆଉ କେଉଁଠି ଭୂସ୍ଖଳନ। ଉତ୍ତର ପୂର୍ବ ଭାରତର ଅଧିକାଂଶ ସ୍ଥାନରେ ବର୍ଷା ପରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ଆସାମରେ ଭୟଙ୍କର ବନ୍ୟା ସ୍ଥିତି। ପାଣି କମୁଥିଲେ ବି ଏବେ ବି 4.5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ। ଆସାମରେ 3 ସପ୍ତାହରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଛି। ଫଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବ୍ରହ୍ମପୁତ୍ର ସମେତ ବିଭିନ୍ନ ନଦୀ। ସେହିପରି ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ବର୍ଷା ପରେ ଭୂସ୍ଖଳନ ହୋଇଛି। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ 20 ଘଣ୍ଟା ବନ୍ଦ ରହିଥିଲା ମଣ୍ଡି ନ୍ୟାସନାଲ ହାଇୱେ। ସେପଟେ ଉତ୍ତରାଖଣ୍ଡରେ ଭୀଷଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ବଦ୍ରିନାଥ ହାଇୱେ, ସ୍ଥଗିତ ରହିଛି କେଦାରନାଥ ଯାତ୍ରା। ଭାରତୀୟ ପାଣିପାଗ ବିଭାଗ ଆଲର୍ଟ କରିଛି, ଆସନ୍ତା 2 ଦିନରେ ଦେଶର 25 ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦେଶବ୍ୟାପୀ ମୌସୁମୀ ବର୍ଷା ଏଯାଏ 6 ରାଜ୍ୟରେ 22 ଜଣଙ୍କ ଜୀବନ ନେଲାଣି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଦି ରାଜ୍ୟ କଥା ଏଠି ଆଲୋଚନାକୁ ନେବା, ତେବେ ସକ୍ରିୟ ରହିଛି ମୌସୁମୀ ବାୟୁ ଆମେ କହିପାରିବା ଏବଂ ଆଜି ବି ବର୍ଷିବ, କାଲି ପରେ ଟିକେ ବର୍ଷାର ପ୍ରକୋପ କମିବ, ଏ ପ୍ରକାର ଆକଳନ ବର୍ତ୍ତମାନ ସ୍ଥିତିରେ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ରର ଯୋଉ ଅବସ୍ଥିତି ଅଛି, ସେ ଓଡ଼ିଶା, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଏଇ ଅଞ୍ଚଳରେ ଅଛି। ତା ପ୍ରଭାବରେ ଯଦିଓ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଆଉ ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ମାତ୍ରା ବହୁତ କମିଯିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଉ ଉତ୍ତର ଓଡ଼ିଶାରେ ବର୍ଷାର ମାତ୍ରା ଆଜି ବି ରହିବ। ଯେମିତି ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ନୂଆପଡ଼ା ଏଇ ଅଞ୍ଚଳଟା ଟିକେ ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ କାଲିଠୁ ବର୍ଷାର ମାତ୍ରା ଆହୁରି କମିଯିବ, ପଶ୍ଚିମ ଓଡ଼ିଶାରେ ବି କମିଯିବ, କିନ୍ତୁ ତଥାପି ଲାଗୁଛି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼, ନୂଆପଡ଼ା କାଲି ବି ବର୍ଷା ପାଇବେ। ଆଉ ଓଭରଅଲ୍ ମତେ ଲାଗୁଛି 29 ପରେ ପରେ ସମ୍ପୂର୍ଣ୍ଣ ଶୁଖିଲା ପାଗ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ରହିବ। ଆଉ ତାପରେ ନେକ୍ସଟ ବର୍ଷାର ଏପିସୋଡ ଲାଗୁଛି ସେମିତି ଜୁନ 3-4 ଆଡ଼କୁ ହବାର ସମ୍ଭାବନା ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଜୁଲାଇ 3-4 ଆଡ଼କୁ ବର୍ଷାର ଆଉ ଗୋଟେ ଆମେ ଏପିସୋଡ ଆରମ୍ଭ ହେବାକୁ ଯାଉଛି। ଯଦି ଆମେ ଦେଶ କଥା ବି କହିବା, ଦେଶରେ ବି ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷା ଏବଂ ତାପରେ ବନ୍ୟା ସ୍ଥିତି ଉପୁଜିଛି। ଆସାମ କଥା ଆପଣ ଦେଖନ୍ତୁ, 3 ସପ୍ତାହ ଧରି ସେଠାରେ ବର୍ଷା ଲାଗି ରହିଛି। ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ବର୍ତ୍ତମାନ କେନ୍ଦ୍ରୀୟ ଭାରତର ରାଜ୍ୟମାନଙ୍କରେ ଆଉ ଓଭରଅଲ ଭାରତରେ ମନସୁନ ବହୁତ ସକ୍ରିୟ ଅଛି। ଆଜି ଲାଗୁଛି ମନସୁନ ଆହୁରି ଆଗକୁ ବଢିଯିବ ରାଜସ୍ଥାନ ଆଡେ। ବର୍ତ୍ତମାନ ଯୋଉ ମେଜର ହଟସ୍ପଟ ଅଛି ବର୍ଷାର, ଆସାମରେ ଯଦିଓ ବନ୍ୟା ସ୍ଥିତି କଣ୍ଟିନ୍ୟୁ କରୁଛି, କିନ୍ତୁ ବର୍ଷାର ପରିମାଣ କମିଗଲାଣି। କିନ୍ତୁ ବର୍ତ୍ତମାନ ମେଜର ବର୍ଷାର ପ୍ରଭାବଟା ଆମର ବମ୍ବେ, ଦକ୍ଷିଣ ଗୁଜୁରାଟ, ପଶ୍ଚିମ ମହାରାଷ୍ଟ୍ର ଆଉ ଛତିଶଗଡ଼, ଦକ୍ଷିଣ ଛତିଶଗଡ଼, ପୂର୍ବ ମହାରାଷ୍ଟ୍ର, ଦକ୍ଷିଣ ମଧ୍ୟପ୍ରଦେଶ ଏଇ ଅଞ୍ଚଳଟା ଲାଗୁଛି ନାଗପୁର ଅଞ୍ଚଳ ପାଖାପାଖି ଅଞ୍ଚଳ ପ୍ରବଳ ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ ଯେହେତୁ ମନସୁନ ସକ୍ରିୟ ଅଛି, ପାହାଡିଆ ଯୋଉ ଅଞ୍ଚଳ ହିମାଚଳ ପ୍ରଦେଶ କି ଉତ୍ତରାଖଣ୍ଡରେ, ସେଠି ତ ସବୁବେଳେ ଭୂସ୍ଖଳନ ହୁଏ। ମତେ ଲାଗୁଛି ଯୋଉ ଟୁରିଷ୍ଟ ମାନଙ୍କୁ ବର୍ତ୍ତମାନ ଆଟଲିଷ୍ଟ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ସେଇ ସବୁ ଜାଗା ଆଭଏଡ କରିବା ଦରକାର। ଜୁଲାଇ ମଧ୍ୟଭାଗ ପରେ ଲାଗୁଛି ଟିକେ ମନସୁନର ଦୁର୍ବଳ ସ୍ଥିତି ଆସିପାରେ, ତେଣୁ ବର୍ତ୍ତମାନ ସେଇ ଜାଗାକୁ ଆଭଏଡ କରିବା ଦରକାର ମୁଁ କହିବି ନେକ୍ସଟ 10-12 ଦିନ ପର୍ଯ୍ୟନ୍ତ, କାରଣ ପାହାଡିଆ ଅଞ୍ଚଳରେ ଅଳ୍ପ ବର୍ଷା ହେଲେ ମଧ୍ୟ ଭୂସ୍ଖଳନ ସମ୍ଭାବନା।
ବିଲକୁଲ, ଭୂସ୍ଖଳନ ବର୍ତ୍ତମାନ ବି କେତେକ ସ୍ଥାନରେ ଦେଖିବାକୁ ମିଳିଛି, କେତେକ ସ୍ଥାନରେ ଜଳବନ୍ଦୀ ଭଳି ସମସ୍ୟା ଏଇ ଦେଶରେ କେତେକ ସ୍ଥାନରେ ଦେଖିବାକୁ ମିଳିଛି। ଓଡ଼ିଶାରେ ବି ବର୍ଷା ବ୍ୟାପକ ଭାବରେ ହେଉଛି। ରାଜ୍ୟବ୍ୟାପୀ ଆମେ ଯଦି ଦେଖିବା, ବିକ୍ଷିପ୍ତ ବର୍ଷା ଆମେ ବର୍ତ୍ତମାନ ପାଉଛେ ସକ୍ରିୟ ମୌସୁମୀ ପିରିୟଡ଼ରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।